ଯେ ଯେଉଁଭଳି ଭାବରେ ପାୱାର କରିଡର, ଅର୍ଥାତ୍ ରାଜନେତାମାନେ ଯେମିତି ପ୍ରଭାବିତ ହେଲେଣି, ମାନେ ଯେଉଁମାନେ ଯୁଦ୍ଧରେ ରହୁଛନ୍ତି, କରୋନା ଯୋଦ୍ଧା ଭଳି ଯାହାକୁ ମଧ୍ୟ ଆମେ କହୁଛେ, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି କରୋନା ଭୂତାଣୁ ଦ୍ୱାରା। ଏବଂ ଯେମିତି ଆପଣ ଦେଖିଛନ୍ତି ଯେ ଗତକାଲି ଯେଉଁ ପ୍ରକାର ସୂଚନାଟି ଆସିଲା ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ନିଜେ ଟ୍ୱିଟ୍ କରି ସେ ସୂଚନା ଦେଲେ ଏବଂ ତାରି ଭିତରେ ଅନେକ ବିଷୟବସ୍ତୁ ଆଗକୁ ବଢ଼ିଲା। ବିଶେଷ କରି ଯେମିତି ଆମେ ଦେଖିଛେ, ବିଗତ ଦିନମାନଙ୍କରେ ବିଭିନ୍ନ ମାନେ ବିଦେଶରେ ମଧ୍ୟ ଅନ୍ୟ ଦେଶଗୁଡ଼ିକରେ କେଉଁଭଳି ଭାବରେ କେଉଁଠି ପ୍ରଧାନମନ୍ତ୍ରୀ, କେଉଁଠି ରାଷ୍ଟ୍ରପତି, ବ୍ରାଜିଲ ରାଷ୍ଟ୍ରପତି ଏବଂ ପୂର୍ବରୁ ଯେମିତି ମାନେ ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ମଧ୍ୟ ପ୍ରଭାବିତ ହୋଇଥିଲେ କରୋନା ଦ୍ୱାରା। ଏବଂ ତା ଯେମିତି ଗତକାଲି ଆମେ ଦେଖିଲେ ଯେ ଅମିତ ଶାହା ପ୍ରଭାବିତ ହେଲେ, ତାପରେ କାର୍ତ୍ତି ଚିଦାମ୍ବରମଙ୍କ ବାବଦରେ ମଧ୍ୟ ସୂଚନା ଆସିଲା। ଏବଂ ସବୁଠୁ ବଡ଼ ମାନେ ବ୍ୟଥିତ କଲା ଭଳି ସୂଚନା ଥିଲା ଯେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ଜଣେ ମନ୍ତ୍ରୀଙ୍କର ବିୟୋଗ ହେଲା ଏଇ କରୋନା ଭୂତାଣୁ ଦ୍ୱାରା, ଜଣେ ଗଭର୍ଣ୍ଣର ମଧ୍ୟ ବନୱାରୀଲାଲ ପୁରୋହିତ, ସେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯେମିତି ଆମର ରାଜ୍ୟରେ ଦେଖିବା ଯେ ସାଲେପୁର ଏମ୍ଏଲ୍ ବିଧାୟକ ଏବଂ ନୀଳଗିରି ବିଧାୟକ ପ୍ରଶାନ୍ତ ବେହେରା, ସୁକାନ୍ତ ନାୟକ, ଇଏ ଦୁଇ ଜଣ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିଲେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେ ଦେଖୁଛେ ଯେ କରୋନାକୁ ମୁକାବିଲା କରିବା ପାଇଁ ଆମେ କଟକଣା ଲଗାଉଛେ, ଲକଡାଉନ, ସଟଡାଉନ ଏଭଳି ସ୍ଥିତିରେ ରହିଛେ ଦୀର୍ଘ ଦିନ ଧରି ଏବଂ ବର୍ତ୍ତମାନ ଅନଲକ୍ ଫେଜ୍ ଭିତରକୁ ଆସିଛେ, ତଥାପି ଦେଖାଯାଉଛି ଯେ ଯେଉଁଭଳି ଭାବରେ ସଂଖ୍ୟା ପ୍ରାୟତଃ ପ୍ରତ୍ୟେକ ଦିନ 52ରୁ 54 ହଜାର ଏ ପ୍ରକାରର ବଢ଼ୁଛି। ତେଣୁ ଇଏ ଚିନ୍ତାଜନକ ସ୍ଥିତି ଏବଂ ସବୁଠୁ ଚିନ୍ତାଜନକ ସ୍ଥିତି ରାଜନୈତିକ ଦୃଷ୍ଟିକୋଣରୁ ଏଇଥିପାଇଁ କୁହାଯାଉଛି ଯେ ଯେହେତୁ ଆମେ ଦେଖୁଛେ ଯେ ଅନେକ ରାଜନୈତିକ ବରିଷ୍ଠ ରାଜନୈତିକ ବ୍ୟକ୍ତିବିଶେଷ କରୋନା ଆକ୍ରାନ୍ତ ହେଉଛନ୍ତି, ତେଣୁ ନିଶ୍ଚୟ ସ୍ୱାଭାବିକ ପ୍ରଶ୍ନଟିଏ ସମସ୍ତଙ୍କ ମନରେ ଆସିବ ଯେ ଇଏ ସ୍ଥିତିରେ ଯେଉଁ ରାଜନୈତିକ ଦୃଷ୍ଟିକୋଣଟି ଦେଖାଯାଉଛି, ବିଶେଷ କରି ଆମେ ଯଦି କହିବା ଯେଉଁ ଉପନିର୍ବାଚନ ଗୁଡ଼ିକ ଓଡ଼ିଶାରେ ହେବାର ଅଛି, ତାକୁ କେମିତି ଫୋକସ୍ ରାଜନୈତିକ ଦଳଗୁଡ଼ିକ କରିପାରିବେ? ଆଉ ବିହାର ନିର୍ବାଚନ ବାବଦରେ ମଧ୍ୟ ବର୍ତ୍ତମାନଠୁ ଆଲୋଚନା କରାଗଲାଣି, ଯଦିଓ ଅନେକ ମାନେ କିଛି ଦଳ ମଧ୍ୟ ଦାବି କରୁଛନ୍ତି ବିହାର ନିର୍ବାଚନକୁ ଟିକେ ଘୁଞ୍ଚେଇ ଦିଆଯାଉ। ସେପଟେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି, ଯଦିଓ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆଉ ଟିକେ ଘୁଞ୍ଚେଇ ଦିଆଯାଉ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ କରୋନାର ପ୍ରଭାବରେ ପ୍ରଭାବିତ ହୋଇଛି ରାଜନୀତି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରଫେସର ପିକେ ସରକାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ସରକାର, ସ୍ୱାଗତ କରିବା ଆଲୋଚନାକୁ। ତେଣୁ ଯେତେବେଳେ ଆମେ ଆପଣଙ୍କର ନିକଟରେ ଏଇ ପ୍ରଶ୍ନଟି ରଖିବାକୁ ଚାହିଁବି ଯେ ଯେତେବେଳେ ଆମେ କରୋନା ମୁକାବିଲା କରୁଛେ ଏବଂ ତା ଭିତରେ ରାଜନୈତିକ ବ୍ୟକ୍ତି ବିଶେଷମାନେ ପ୍ରଭାବିତ ହେଉଛନ୍ତି, ଯେଉଁ ସମ୍ପର୍କରେ ଆମେ ଦର୍ଶକଙ୍କୁ ସୂଚନା ଦେଉଥିଲୁ ଯେ ଯେଉଁଭଳି ଭାବରେ ଅନେକ ବ୍ୟକ୍ତି ବିଶେଷ ତା ଭିତରେ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେମିତିକି ବାବୁଲ ସୁପ୍ରିୟ ଅମିତ ଶାହାଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ମଧ୍ୟ କ୍ୱାରେଣ୍ଟାଇନ୍କୁ ଗଲେଣି। ତେଣୁ ଏଇଭଳି ଯଦି ସ୍ଥିତି ରହେ ତାହେଲେ ରାଜନୀତି କରିବା ବିଲକୁଲ ମୁସ୍କିଲ ହେଇଯିବ ଏବଂ ରାଜନୈତିକ ପଦକ୍ଷେପ ବିଲକୁଲ ନିଆଯାଇପାରିବ ନାହିଁ, କାର୍ଯ୍ୟକ୍ରମ ବିଲକୁଲ କରାଯାଇପାରିବ ନାହିଁ।
ଆଜ୍ଞା, ଆପଣ ଯୋଉଟା କହିଲେ ଠିକ। କାହିଁକି ନା ଆମର ଇଲେକ୍ସନ୍ସଟା ଆମର କନଷ୍ଟିଟ୍ୟୁସନର ଫ୍ରିଡମ ଅଫ ଏକ୍ସପ୍ରେସନରେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 19ରେ। କିନ୍ତୁ ଆମର ଆର୍ଟିକଲ 21 ଯୋଉଟା ଅଛି ରାଇଟ୍ ଟୁ ଲାଇଫ, ଯୋଉଥିରେ ହେଲ୍ଥ ଆସୁଛି, ସେଇଟା ମଧ୍ୟ ଓଭର ରାଇଟ୍ କରୁଛି ଆର୍ଟିକଲ 19କୁ। ସୋ ତାପରେ ମଧ୍ୟ ଆମର 327ରେ ଲେଖା ହେଇଛି, ପାୱାର୍ସ ଅଫ the ପାର୍ଲାମେଣ୍ଟରେ ଅଛି ଏବଂ ସେଠି ମଧ୍ୟ ତା ଦେହରେ ମଧ୍ୟ କିଛି ପ୍ରୋଭିଜନ୍ସ ରହିଛି। 327ରେ ପାର୍ଲାମେଣ୍ଟ ଚାହିଁଲେ ମଧ୍ୟ ତାକୁ ଘୁଞ୍ଚେଇ ଦେଇପାରିବ। ଯେତେବେଳେ ହେଲ୍ଥରେ ପାଇଁକି ଆମର ରଥଯାତ୍ରା ଘୁଞ୍ଚି ଯାଉଛି, ରଥଯାତ୍ରା ଘୁଞ୍ଚି ଯାଉଛି, ମଠ ମନ୍ଦିର ସବୁ ଯେତେବେଳେ ହେଲ୍ଥଟା ଯେତେବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ଆଇଟମ ଆର୍ଟିକଲ 21ରେ ଆସୁଛି, ସୁତରାଂ ପାର୍ଲାମେଣ୍ଟ ଚାହିଁଲେ ମଧ୍ୟ ଆକୁ କିଛି ଦିନ ଘୁଞ୍ଚେଇ ଦେଇ ପାରିବେ ଟିଲ୍ ଗୋଟେ ସେଫ୍ ଟାଇମ ହବା ପର୍ଯ୍ୟନ୍ତ।
ରଥଯାତ୍ରା କଟକଣା ଭିତରେ ହେଉଛି।
ଅଦରୱାଇଜ ଆମର ଯୋଉ କଣ୍ଟ୍ରି, ସେଥିରେ ଅନଲାଇନ ଇଲେକ୍ସନ ସେଫ୍ ନୁହଁ। ଆଉ ଇଲେକ୍ସନ୍ସକୁ ଏତେ ଏତେ ଲୋକ ଯାଇ ଯୋଉ 6 ଫୁଟ ଡିଷ୍ଟାନ୍ସ ବା କରିବାଟା ସେଫ୍ ନୁହଁ। ସେଟା ଇଣ୍ଡିଆରେ ଆହୁରି ଜୋରରେ ବ୍ୟାପକ ହେଇଯିବ।
ପ୍ରଫେସର ସରକାର, ଯେମିତି ଆପଣ ରଥଯାତ୍ରାର ଗୋଟେ ଦୃଷ୍ଟାନ୍ତ ଦେଲେ, ରଥଯାତ୍ରା ଯେମିତି ସୀମିତ ସେବାୟତଙ୍କ କଥା କୁହାଗଲା ବା ଗୋଟେ ମାନେ ଗୋଟେ ନିୟମାବଳୀ ଭିତରେ ହିଁ ରଥଯାତ୍ରା ସମ୍ପାଦନ କରାଯାଇ ପାରିଲା, ତେଣୁ ସେ ପ୍ରକାର ସୁଯୋଗ ଆପଣ ଦେଖିପାରୁଛନ୍ତି କି? ଯେଉଁ କଥାଟି ଆପଣ କହୁଛନ୍ତି ଯେ କଷ୍ଟକର ହେଇପାରେ, କିନ୍ତୁ ସେ ପ୍ରକାର ସୁଯୋଗ ଭାରତ ବର୍ଷରେ ହେଇପାରୁଛି କି?
ଏଇଟାର ବିଶେଷ ବ୍ୟବସ୍ଥା ଅଛି। ହେଲ୍ଥ ଆର୍ଟିକଲ 21 ଭିତରେ ରହୁଛି, ରାଇଟ୍ ଟୁ ଲାଇଫ ଭିତରେ। ସେଇଟାକୁ ସମସ୍ତଙ୍କୁ ସେ ଓଭର ରାଇଟ୍ କରିବ ଆର୍ଟିକଲ 19ରେ ଇଲେକ୍ସନ ଲ। 327ରେ ମଧ୍ୟ ପାର୍ଲାମେଣ୍ଟର ପାୱାର ରହିଛି।
After the amendment famous case Rajnarayan versus Indira Gandhi ମଧ୍ୟ ସେଗୁଡ଼ିକ ଆଲୋଚିତ ହେଇଥିଲା। ସୁତରାଂ ବର୍ତ୍ତମାନ ଆମେ ଯେତେବେଳେ ସବୁ ରଥଯାତ୍ରା, ଧାର୍ମିକ ଅନୁଷ୍ଠାନ ସବୁ କିଛି ବନ୍ଦ କରିପାରୁଛୁ, ସେଥିରେ ଆମର ଇଲେକ୍ସନ୍ସଟାକୁ ମଧ୍ୟ ହେଲ୍ଥ ଗ୍ରାଉଣ୍ଡରେ ଗୋଟେ ସେଫ୍ ଟାଇମ ନ ହବା ପର୍ଯ୍ୟନ୍ତ ତାକୁ ଘୁଞ୍ଚେଇ ରଖିବା ଦରକାର। ଅଦରୱାଇଜ ଇଲେକ୍ସନ୍ସ ପରେ ସେଟା ଏତେ ବ୍ୟାପକ ହବ ଯେ ତାକୁ ସମ୍ଭାଳିବାର କଷ୍ଟ ହେଇଯିବ।
ଏବଂ
ଟ୍ରମ୍ପ ବି ଯୋଉଟା କହୁଛନ୍ତି, ସେଟା ଆମେରିକାରେ କହୁଛନ୍ତି, ଯୋଉଠି ସେମାନେ ଏତେ ଏଜୁକେଟେଡ। ଇଣ୍ଡିଆରେ ମଧ୍ୟ ସେ ଅନଲାଇନ ଇଲେକ୍ସନ୍ସ ର ଗୋଟେ ମିନିଂ କିଛି ନାହିଁ, ଯେତେଟା ସାଇବର କ୍ରାଇମ ଆଉ ଯେତେ କିଛି ଅଛି। ସେଥିପାଇଁ it will be safe ଯେ ପାର୍ଲାମେଣ୍ଟ ଏଇଟାକୁ ମଧ୍ୟ ଘୁଞ୍ଚେଇ ଦେଇ ପାରିବେ। ଯେତେବେଳେ ଅନ୍ୟ ସବୁ ଘୁଞ୍ଚେଇଛନ୍ତି, ଏଇଟା କାହିଁ ଘୁଞ୍ଚେଇ ପାରିବେନି?
ପ୍ରଫେସର ସରକାର, ଯେହେତୁ ମାନେ କେବଳ ନିର୍ବାଚନ ନୁହେଁ, ରାଜନୈତିକ କାର୍ଯ୍ୟକଳାପ ମଧ୍ୟ, ଯେକୌଣସି ଆକ୍ଟିଭିଟି, ଗୋଟେ ସଭା ସମିତି କରିବେ, କାରଣ ଯେକୌଣସି ଜାଗାରେ ନିଜର ମାନେ ପ୍ରତିପତ୍ତି ବିସ୍ତାର କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ହୋଇଥାଏ, ଯେମିତି ଆମେ ଦେଖୁଛେ ଯେ ୱେବିନାର ଜରିଆରେ ବା ୱେବ୍ ଜରିଆରେ ଲୋକଙ୍କ ନିକଟତର ଜଣେ ଗୋଟିଏ ଦଳ ହେଇପାରିବ ନାହିଁ ବା ଜଣେ ବ୍ୟକ୍ତିବିଶେଷ ହେଇପାରିବ ନାହିଁ। ତେଣୁ ସିଧାସଳଖ ମାଧ୍ୟମ ହେଉଛି ସେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ତାକୁ। ତେଣୁ ସେଇ କ୍ଷେତ୍ରରେ କେମିତି ସମ୍ଭବପର ରାଜନୈତିକ କାର୍ଯ୍ୟକଳାପ?
ମାଧ୍ୟମରେ ଯୋଉଟା ଅଗଷ୍ଟ 15 ହବ, ସେମିତିଆ ମିଟିଂ କରିବେ। ସୁତରାଂ ସେସବୁ ଜିନିଷ ମଧ୍ୟ ଭାବିବା ଦରକାର। ଏବଂ ଆମର ଓଡ଼ିଶାରେ ସମସ୍ତଙ୍କ ପାଖରେ ସେ ଯୋଉ ଅନଲାଇନ ବ୍ୟବସ୍ଥା ଅଛି କି ନାହିଁ? ବର୍ତ୍ତମାନ ତ ଷ୍ଟୁଡେଣ୍ଟ ମାନେ ଗଛ ଉପରେ ଚଢିକିରି, କିଏ କାହା ଉପରେ ଚଢିକି ପାଠ ପଢୁଛନ୍ତି। ସୁତରାଂ it is not that easy. ଆମର ଇଣ୍ଡିଆରେ ବା ଓଡ଼ିଶାରେ ଏତେଟା ପର୍ଯ୍ୟନ୍ତ ସୁଗମ ହେଇନାହିଁ। ସେଥିପାଇଁ କି ଆକୁ ଆମେ ଆର୍ଟିକଲ 327 ଯୋଉଟା ଅଛି ଏବଂ ଆମର ଯୋଉଟା କରିଛନ୍ତି, health is an important item under article 21, ସେଇଟା କରି ଯେତେ ଯେମିତି ସବୁ ଘୁଞ୍ଚେଇଛନ୍ତି, ଆକୁ ମଧ୍ୟ ଘୁଞ୍ଚେଇ ଦେଇ ପାରିବା। ଯେତେବେଳେ ଆମର ସେଫ୍ଟି, ଜନସାଧାରଣ ଯେ ଇଲେକ୍ସନରେ ଭାଗ ନେବେ ଏବଂ ଯେ ଭୋଟ ଦେବେ, ଯେଉଁମାନେ ପାର୍ଟିସିପେଟ କରିବେ, ସମସ୍ତଙ୍କର ସେଫ୍ଟି ପାଇଁ କି ଆକୁ କିଛି ଦିନ ଘୁଞ୍ଚେଇ ଦେବା ନିହାତି ଦରକାର।
ପ୍ରଫେସର ସରକାର, ଏ ଭିତରେ ଯେହେତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆମେ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରିପାରୁନାହିଁ, କାରଣ ସମସ୍ତେ ଲଢ଼ୁଛନ୍ତି କରୋନା ବିରୋଧରେ ଏବଂ ଭ୍ୟାକ୍ସିନ୍ ମଧ୍ୟ ଆସିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ତାରି ଭିତରେ କେମିତି ଔଷଧ ବିକାଶ କରାଯାଇପାରିବ ସେ ବାବଦରେ ମଧ୍ୟ ଗବେଷଣା ଚାଲିଛି, କିନ୍ତୁ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ କେହି ପହଞ୍ଚି ପାରିନାହାନ୍ତି। ତେଣୁ ଏଇ କ୍ଷେତ୍ରରେ ଯେହେତୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିପାରୁନାହିଁ, ତେଣୁ ରାଜନୈତିକ କାର୍ଯ୍ୟକଳାପ ଯିଏ ଗୋଟେ ଯାହାକି ଗୋଟେ ଆପଣ ରାଜନୈତିକ ସମୀକ୍ଷକ ଭାବରେ ଦେଖୁଥିବେ, ଏଇ ଗୋଟେ ମାନେ କ୍ରମାନ୍ୱୟରେ ଚାଲିଥାଏ, ଲଗାତାର ଚାଲିଥାଏ, ତାକୁ ହଠାତ୍ ଅଟକେଇ ହେବ ନାହିଁ। ବା ସିଏ ଆମେ ଯଦି ଦେଖିବା ଯେ କେଉଁ ଦଳ ଗୋଟିଏ ଆଗକୁ ପଳେଇଲାଣି, କିଏ ଟିକେ ପଛରେ ରହିଗଲାଣି, ଏ ପ୍ରକାର ସମସ୍ୟା ବି ଉତ୍ପନ୍ନ ହୋଇପାରେ। ତେଣୁ ତାର କେମିତି ମୁକାବିଲା କରାଯାଇପାରିବ? ନିର୍ବାଚନକୁ ସିନା ଆପଣ ଘୁଞ୍ଚେଇ ଦେବେ, କିନ୍ତୁ ରାଜନୈତିକ କାର୍ଯ୍ୟକଳାପ ଯେଉଁଠି ନିଜର ପକଡ଼ ରଖିବା ପାଇଁ, ନିଜର ସ୍ଥିତିକୁ ବେଶୀ ଜାହିର କରିବା ପାଇଁ ପ୍ରତ୍ୟେକ ସ୍ତରରେ ନେତାମାନେ ପ୍ରୟାସରତ ରହିଥାନ୍ତି, ରାଜନେତାମାନେ।
ତାର ବହୁ ଆଗରୁ ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ଆମେ ଆଲାଉ କରୁନୁ, କାରଣ ଆମେ ଯେତେବେଳେ ସୋସାଇଟିରେ 20 ଜଣ ଲୋକ ଡେଥ୍ ଫଙ୍କସନରେ, 50 ଜଣ ଲୋକ ମ୍ୟାରେଜ ଫଙ୍କସନରେ ହେଲେ ଫାଇନ ପଡୁଛି। ତ ରାଜନୀତିର ଯୋଉ ନେତାମାନେ କଣ ତାର ଉର୍ଦ୍ଧ୍ୱରେ, ଦେଶରେ ଯୋଉ ଆଇନ ଅଛି ସେମାନେ କଣ ତା ଉର୍ଦ୍ଧ୍ୱରେ, ତାକୁ ମାନିବେନି? ସେଟା କେମିତି ହବ? ସୁତରାଂ ସେଥିପାଇଁ ଆମେ ଗୋଟେ ୟୁନିଫର୍ମ ଲ ଯୋଉଟା ସମସ୍ତଙ୍କ ପାଇଁ ହବ, ସେ ରାଜନେତା ଠୁ ଆରମ୍ଭ କରି ତଳ ଶ୍ରେଣୀର ସମସ୍ତଙ୍କ ପାଇଁ ହବ। ସୁତରାଂ ସେଇଟା ଗୋଟେ ସେକ୍ଟର ପାଇଁ ହବ, ଆଉ ଗୋଟେ ସେକ୍ଟର ପାଇଁ ହବ ନାହିଁ। ଲ ସେମିତି ହେଇପାରିବନି। Law should be uniform.
Professor Sarkar, ତା ମାନେ ଏଇ କଥା ଆମେ କହିପାରିବା ଯେ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ମଧ୍ୟ କୋଭିଡ ଟୁ କିଛି ଶିଖିବାର ଆବଶ୍ୟକତା ରହିଛି, ଯେ ବର୍ତ୍ତମାନ ଯେଉଁ ଛବି ସେମାନଙ୍କର ରହିଥିଲା ଯେ ତାକୁ ବୁଝେଇବା ପାଇଁ ଲୋକଙ୍କ ପାଖକୁ ଯିବାକୁ ପଡ଼ିଥିଲା, ବରଂ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ ହେଉ, ସାମାଜିକ ଗଣମାଧ୍ୟମ ହେଉ, ତା ଜରିଆରେ ଯେତିକି ଲୋକଙ୍କ ନିକଟତର ସେମାନେ ହୋଇପାରିବେ ଯେ ପ୍ରତୀୟମାନ ହେବା ଦରକାର ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି ବା କରିବେ ବା ଭବିଷ୍ୟତରେ ସେ ପ୍ରକାର ସୁଯୋଗ ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ସେଭଳିଆ ସ୍ଥିତି ପ୍ରତୀୟମାନ ହେଲେ ହିଁ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଆସିବ ତାଙ୍କୁ ଲୋକ ଗ୍ରହଣ କରିବେ। ତେଣୁ ସେ ପ୍ରକାର ସ୍ଥିତି ଉତ୍ପନ୍ନ କରିବାକୁ ପଡ଼ିବ। ତେଣୁ ଏଠି ମାନେ କୋଭିଡର ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଯଥେଷ୍ଟ ଶିକ୍ଷା ରହିଛି ଏବଂ ସେ ବିଷୟରେ ମଧ୍ୟ ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିର୍ବାଚନ ଗୋଟେ ନର୍ମାଲ ଟାଇମରେ ହବ। ଯେତେବେଳେ ଧରନ୍ତୁ ଆମେ ବର୍ତ୍ତମାନ ସେମାନେ କହୁଛନ୍ତି ଡିସେମ୍ବର ଭିତରେ ଔଷଧପତ୍ର ଆସିଗଲେ ସବୁ ସେଫ୍ ହେଇଯିବ। ସୋ ଜାନୁଆରୀ ପରେ ଇଲେକ୍ସନ ଡିକ୍ଲେୟାର୍ଡ ହେଲେ ମଧ୍ୟ କିଛି ଅସୁବିଧା ହବନି ମାର୍ଚ୍ଚ ଏପ୍ରିଲକୁ ହବା ପାଇଁ କି। ସେଥିପାଇଁ ଆମଙ୍କ ଲୋକଙ୍କର ଜୀବନଟା ବଡ କଥା ନା ନାଇଁ, ମାନେ ଇଲେକ୍ସନରେ ତାଙ୍କର ମରିବାଟା ଭଲ କଥା ଏବଂ ଆହୁରି ଜୋରରେ ସ୍ପ୍ରେଡ କରିବାଟା ଭଲ କଥା? ସେଥିପାଇଁ ଆମେ ଯେତେବେଳେ ସବୁ ବନ୍ଦ କରିଦେଇଛୁ, ତେଣୁ ଇଲେକ୍ସନ ବି ବନ୍ଦ କରିବା, ଇଏ ତ ଗୋଟେ ଇଣ୍ଟରନ୍ୟାସନାଲ ଏପିଡେମିକଟା ଆଉ
ଏବଂ ସେଥିପାଇଁ ସମ୍ବିଧାନ ମଧ୍ୟ ଅନୁମତି ଦେଇପାରିବ ଏବଂ ଦେଇଛି ମଧ୍ୟ।
ଏବଂ ସେ ଦିଗରେ ଚିନ୍ତା ବି କରାଯାଇପାରେ ଏବଂ ରାଜନୈତିକ କାର୍ଯ୍ୟକଳାପକୁ କେମିତି ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ ଆମେ ବଦଳେଇ ପାରିବା, ସେ ଦିଗରେ ମଧ୍ୟ ରାଜନେତାମାନେ ଆଲୋଚନା କରିବା ଦରକାର, ଚର୍ଚ୍ଚା କରିବା ଦରକାର ଏବଂ କିଛି ସମୀକ୍ଷା କରିବା ପରେ କିଛି ନିଷ୍କର୍ଷରେ ବି ପହଞ୍ଚିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସରକାର, ଆମ ସହିତ ଆଲୋଚନା ରହିଥିବାରୁ।